ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆସନ୍ତା ଜୁନ୍ 2 ତାରିଖରୁ 2024ର ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଜି ମଙ୍ଗଳବାର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହିତ ଅଧିନାୟକ ରୋହିତ ଶର୍ମା ଆସନ୍ତା ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ ଆପଣ ଯଦି ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ବିସିସିଆଇର ସଚିବ ଜୟ ଶାହା ଲୋକସଭା ନିର୍ବାଚନକୁ ନେଇ ବ୍ୟସ୍ତ ରହିଛନ୍ତି। ଏହାରି ଭିତରେ ବିଶ୍ୱକପ୍ ଦଳ ଘୋଷଣାକୁ ନେଇ ଆଜି ଶେଷ ବୈଠକ ବସିବ ବୋଲି ବିସିସିଆଇର ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ବୈଠକରେ ଯଦି ସବୁକିଛି ଠିକ୍ ରହେ, ତାହେଲେ ରୋହିତ ଶର୍ମା ଆଜି ତାଙ୍କର 15 ଜଣିଆ ଧୁରନ୍ଧରଙ୍କୁ ନେଇ ଟି20 ବିଶ୍ୱକପ୍ ଦଳ ଘୋଷଣା କରିପାରନ୍ତି। ପୂର୍ବରୁ ଫ୍ୟାନ୍ସମାନଙ୍କ ମନରେ ଆଇପିଏଲ୍ ପ୍ରଦର୍ଶନକୁ ଭିତ୍ତି କରି ବିଶ୍ୱକପ୍ ଦଳ ଘୋଷଣା କରାଯିବ ବୋଲି ଧାରଣା ରହିଥିଲା ବେଳେ ଗତକାଲି ରୋହିତ ଶର୍ମା ଆଇପିଏଲ୍ ଆଧାରରେ ନୁହେଁ, ବରଂ ୱେଷ୍ଟଇଣ୍ଡିଜ୍ର ମନ୍ଥର ପିଚ୍କୁ ଦୃଷ୍ଟିରେ ରଖି ଦଳ ବଛାଯିବ ବୋଲି କହିଛନ୍ତି। ତେବେ ଆଜିକାର ବିସିସିଆଇ ବୈଠକରେ କେବଳ ଦୁଇରୁ ତିନୋଟି ବିନ୍ଦୁ ଉପରେ ବିଶ୍ଳେଷଣ କରାଯାଇପାରେ। ପ୍ରଥମତଃ, ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର, ଦ୍ୱିତୀୟରେ ଦଳର ଓପନିଂ ଯୋଡ଼ି ଏବଂ ଅଲରାଉଣ୍ଡର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ମଧ୍ୟରେ ସ୍ଥାନ ନିରୂପଣ ଉପରେ ସିଲେକ୍ଟର୍ସମାନେ ଜୋର ଦେଇପାରନ୍ତି। ତେବେ ମେ 1 ତାରିଖ ସୁଦ୍ଧା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହେବାକୁ ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା ରୋହିତ ଶର୍ମା ଏହାକୁ ନେଇ ବଡ଼ ଖବର ଦେଇପାରନ୍ତି ବୋଲି କୁହାଯାଉଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।